ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା କୋଳି ଆଚାର ମୋର? ତ ଦେଖନ୍ତୁ, କେଉଁ କେଉଁମାନେ ଟିକେ ମଣ୍ଡ ବି ଦିଅନ୍ତି, ତେନ୍ତୁଳି ମଣ୍ଡ ବି ଦିଅନ୍ତି। ମୁଁ କିନ୍ତୁ ଦେଲିନି, ମୋତେ ଭଲ ଲାଗେନି ତେନ୍ତୁଳି ମଣ୍ଡ ଦେଲେ, ସେଇଥିପାଇଁ ମୁଁ ମଣ୍ଡ ଦେଲିନି। ଏମିତି ବି କୋଳିଟା ଖଟା ଲାଗେ, କୋଳି ତ ଖଟା ଥାଏ, ତା ଦେହରେ ଗୁଡ଼ ପକାଇକି ଲଙ୍କା ଜିରା ଗୁଣ୍ଡ ଦେଇକି ଆଉ ପୁରା ଦେଖନ୍ତୁ ଶୁଖା ଶୁଖା ହେଇଗଲା ପ୍ରସ୍ତୁତ କୋଳି ଆଚାର। ତ ଚାଲନ୍ତୁ, ଏଟାକୁ ଷ୍ଟୋରେଜ୍ କରିନେବା। ଏବେ ଥଣ୍ଡା ହେଇଗଲାଣି, ଚାଲନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ବଡ଼ ଜାର୍ ଥିଲା, ସେଥିପାଇଁ ମୁଁ ଏଇଥିରେ ଷ୍ଟୋରେଜ୍ କରିଦେଉଛି। ମୋ ପୁଅ ପୁରା ଉଠିଲେ, ସାନ ପୁଅ ପୁରା ଖୁସି ହେଇଯିବ। ବହୁତ ଖୁସି ହେଇଯିବ। ଏଇ କୋଳି ଆଚାର କିଣିକି ତା ବାପା ଆଣନ୍ତି ମାର୍କେଟରୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଅତିରୁ ଅତି ଭଲ ଲାଗିଲା, ତାହେଲେ ନୂଆ ସବସ୍କ୍ରାଇବ୍ ଯେଉଁମାନେ ଅଛନ୍ତି କରିଦେବେ ସବସ୍କ୍ରାଇବ୍। ନୂଆ ଭଲ ଆସିଛନ୍ତି ଚ୍ୟାନେଲକୁ, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ ଆପଣଙ୍କୁ। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଜାଣିପାରିବେନି କେମିତି ପ୍ରସ୍ତୁତ ହେଲା କୋଳି ଆଚାର। ଦେଖନ୍ତୁ, ଏଇଟାକୁ ଆଉ ଗୋଟେ ଜାରରେ, କାଚ ଜାରରେ ଷ୍ଟୋରେଜ୍ କରିଦେବି। ଦେଖନ୍ତୁ, କୋଳି ଆଚାର ରେଡ଼ି। ତ ଚାଲନ୍ତୁ, ଏଇଟାକୁ ବି ଆଉ ଗୋଟେ ଜାରରେ ଷ୍ଟୋରେଜ୍ କରିଦେଉଛି। ଦେଖିଲେ ସାଙ୍ଗମାନେ, ତ ଏଇଟା ଯେଉଁ ଆମର କୋଳି, ଗୋଟା ଗୋଟା କୋଳି ଗୁଡ଼ାକ ମୁଁ ଧୋଇକି ଶୁଖେଇକି 6 5 6 ଖରା ଦେଇକି ଦେଲା ପରେ ମୁଁ ତାକୁ ସବୁ ଏମିତି ଖଣ୍ଡ ଖଣ୍ଡ କରିକି ରଖିଦେଇଛି। ତ ଚାଲନ୍ତୁ, କୋଳି ଆଚାର ପ୍ରସ୍ତୁତ କରିବା ଆଉ ଆଗ ଆଗ ପ୍ରୋସେସ୍କୁ ଯିବା, କେମିତି କରିବା। ତ ଚାଲନ୍ତୁ, ମୋ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ତ ଦେଖନ୍ତୁ, ଏଟାକୁ ମୁଁ ଯେଉଁ ଦେଖେଇଥିଲି ୟାକୁ ଫାଳ କେମିତି କରିବି, ଦେଖନ୍ତୁ, ଏମିତି ସବୁ କୋଳିକି ମୁଁ ଫାଳ ଫାଳ କରିଦେଇଛି। ଯେଟାକୁ ଏଇଟା ଏମିତି କରିଦେଲେ ଆର ଭିତରେ ଯେଉଁ ଗୁଡ଼ ଆଉ ଯେଉଁ ଆମର ଲଙ୍କାଗୁଣ୍ଡ ସବୁ ମସଲା ଦିଆହେବ, ତା ଭିତରକୁ ଯିବ। ଚାଲନ୍ତୁ, ଏବେ ତାହେଲେ ଆଗ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଇଟା ଆଉ ଥରେ ଧୋଇଦେଲି ଭଲ ଭାବରେ, ଖଣ୍ଡ ଖଣ୍ଡ କଲା ପରେ ତାକୁ ଧୋଇଦେଲି। ତାପରେ ଲୁଣ ଦେଇକି ତାକୁ ରଖାହେବ ଅଧଘଣ୍ଟେ, ତାପରେ ଯାଇକି ଆଚାର ପ୍ରସ୍ତୁତ ହେବ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ତ ଶୁଭ ସକାଳକୁ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣ ଯେଉଁମାନେ ନୂଆ ମୋ ବ୍ଲଗ୍ରେ ଯୋଡ଼ି ହେଇଛନ୍ତି, ସେମାନଙ୍କୁ ଅଭିନନ୍ଦନ ରହିଲା। ଆଉ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଚାର ପ୍ରସ୍ତୁତି କରିବା। ଆଚାର ପ୍ରସ୍ତୁତି କରିବା ବେଳକୁ ଏଇଟାକୁ କୋଳି ଯେଉଁ ମୁଁ ଶୁଖେଇକିନି ରଖିଦେଇଥିଲି, ତାପରେ ନେକ୍ସଟ ପ୍ରୋସେସ୍ ହେଉଛି, ଦେଖନ୍ତୁ, ନେକ୍ସଟ ଇଏଟା ହେଉଛି ଏଟାକୁ ଟିକେ ଆଉ ଟିକେ ଭଲ ଭାବରେ ଧୋଇଦେଲି ପାଣିରେ, ଆଉ ଏମିତି ଖଣ୍ଡ ଖଣ୍ଡ କରିଦେଇଛି। ତାପରେ ଏଥିରେ ଯିବ ଆମର ଲୁଣ। ଦେଖ, ଏତିକି ଲୁଣ ପଡ଼ିଲା, ଆଉ ଟିକେ ଲୁଣ ପକାଇଦେବା। ଲୁଣ, ମସଲା, ଗୁଡ଼ ଏଇଟା ନିଜ ଅନୁସାରେ ଆପଣମାନେ ଦେବେ। ତ ଦେଖନ୍ତୁ, ଟିକେ ଗୋଳେଇକି ଅଧଘଣ୍ଟେ ପୁରା ଥୋଇଦେବି, ତାପରେ ଆଚାର ହେବ। ଦେଖନ୍ତୁ, ତ ଚାଲନ୍ତୁ ଏଇଟାକୁ ରେଷ୍ଟ ଦେଇଦେବା ଅଧଘଣ୍ଟେ ପାଇଁ। ପୁରା ଲୁଣ ପଡ଼ିକି ହେଇଗଲା, ରହିଲା, ତାକୁ ଘୋଡ଼େଇକି ରଖିଦେଉଛି। ତାପରେ ଆଗକୁ ଚାଲନ୍ତୁ କୋଳି ଆଚାର ପ୍ରସ୍ତୁତ କରିବା। ତ ଆପଣମାନେ ପୁରା ଜାଣିବା ପାଇଁ, କୋଳି ଆଚାର ମୁଁ କେମିତି କଲି ଜାଣିବାକୁ ହେଲେ ପୁରା କଣ୍ଟିନ୍ୟୁ ଭିଡ଼ିଓରେ ଏଣ୍ଡ ତକ ରୁହନ୍ତୁ। ଚାଲନ୍ତୁ ତେବେ ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଆଚାର ପ୍ରସ୍ତୁତ, ଚାଲନ୍ତୁ ଏବେ ଆଚାର ପ୍ରସ୍ତୁତ କରିବା। ତ କୋଳି ଦେଖନ୍ତୁ, ମୁଁ ଏବେ ଏଇଟାକୁ ଲୁଣ ପାଣିରେ, ଲୁଣ ମାନେ ହାଲକା ଲୁଣ ଦେଇକି ବତୁରେଇ ଦେଇଥିଲି, ଅଧା ଘଣ୍ଟା ଉପରେ ହେଇଗଲାଣି ଏଇଟା। ତ ଦେଖନ୍ତୁ, ସକାଳୁ ଆଜି ମୁଁ କରିବି ବୋଲି ସକାଳୁ ମୁଁ ପୁରା ବତୁରେଇ ଦେଇଥିଲି କୋଳିଟାକୁ। ଭଲ ଭାବରେ ଧୋଇ ଧାଇକି ଲୁଣ ପକାଇକି ତାକୁ ବତୁରେଇ ଦେଇଥିଲି। ତ ଏଇଟା ଯେଉଁ ବତୁରି ଗଲା ନା, ଆ ଭିତରକୁ ଭଲ ଭାବରେ ମସଲା ଭେଦିବ। ତ ଚାଲନ୍ତୁ ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଏବେ କ'ଣ କରିବା, ଏବେ କଢ଼େଇ ଆଗ ବସେଇକି ତେଲ, ସୋରିଷ ତେଲ ଟିକେ ଗରମ କରିକି ଥୁଆ ହେବ। ଚାଲନ୍ତୁ ଆରମ୍ଭ କରିବା ଆଚାର। ଏଥିରେ କରିକି ତାକୁ ଥଣ୍ଡା କରିକି ତାପରେ କାଚ ଜାରରେ ଥୁଆ ହେବ। ତ ଦେଖନ୍ତୁ, ମୁଁ ଏବେ ଷ୍ଟାର୍ଟ କରୁଛି। ଆ ପାଇଁ ଦରକାର ଦୁଇଟା ଶୁଖିଲା ଲଙ୍କା, କେବଳ ସୋରିଷ ତେଲ ପକାଇବା ପାଇଁ। ସୋରିଷ ତେଲରେ ପକାଇବି ଶୁଖିଲା ଲଙ୍କା, ଯେଉଁଟା ଆଚାରରେ ପଡ଼ିବ, ଆଉ ଗୁଣ୍ଡ ବି ପଡ଼ିବ, ଲଙ୍କା ଜିରା ଗୁଣ୍ଡ ବି ପଡ଼ିବ, ଆଉ ଗୁଡ଼। ଏଇ ଗୁଡ଼ ଆପଣଙ୍କ ମିଠା ଯେତିକି ମିଠା ଖାଇବେ ସେଇ ଅନୁସାରେ ଗୁଡ଼ ଦେବେ, ଯେତିକି ଆବଶ୍ୟକ ଆପଣଙ୍କର। ବେଶୀ ମିଠା ଖାଇଲେ ବେଶୀ ଗୁଡ଼ ଦେବେ, କମ୍ ମିଠା ଖାଇଲେ ଆପଣ କମ୍ ଗୁଡ଼ ଦେବେ। ତ ଚାଲନ୍ତୁ, ତାପରେ ଟିକେ ହେଙ୍ଗୁ, ଦେଖନ୍ତୁ ହେଙ୍ଗୁ, ବାସ୍, ଆଉ ସୋରିଷ ତେଲ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଚାର। ସୋରିଷ ତେଲ ପକାଇକି ଗରମ କରାହେବ, ତାପରେ ଆଚାର କରାହେବ। ତା ପାଇଁ ଲଙ୍କା ଗୁଣ୍ଡ ବି ଟିକେ ଦରକାର। ଦେଖନ୍ତୁ, ବେଶୀ ଦେଉନି, ଏତିକି ଏତିକି ଆମର କୋଳି ପାଇଁ ମୁଁ ଏତିକି ତେଲ ଅଳ୍ପ ଦେଉଛି। ଦେଖନ୍ତୁ, ହେଇଗଲା। ଟିକେ ଉଷୁମ ହେବ, ତାପରେ କରିବା। ସୋରିଷ ତେଲ ବସିଛି, ତାପରେ ଟିକେ ଜଷ୍ଟ ହେଙ୍ଗୁ ଟିକେ ଦେବା, ବଢ଼ିଆ ଲାଗେ। ବାସ୍, ତାପରେ ଏଠି ଶୁଖିଲା ଲଙ୍କା ପଡ଼ିଗଲା। ଏଇଟା ଆମର ଓହ୍ଲା ହେଇଯିବ, ତାପରେ ନେକ୍ସଟ ପ୍ରୋସେସ୍ ଚାଲନ୍ତୁ।
ଚାଲନ୍ତୁ, ଏ ଗୁଡ଼ ଗୁଡ଼ାକ ଏମିତି ଆମେ ସର୍ଟେଜ୍ ପଡ଼ିଲା ବୋଲି ମୁଁ ଭାବିଲି ଆଉ ଟିକେ ଦେଇଦେବା। ଛୁରୀରେ ଏମିତି ଗୁଣ୍ଡ କରିଦେବା। ତାପରେ ତ ଦେଖନ୍ତୁ, ଗୁଡ଼ଟା ପୁରା ପାଗ ଭଳିଆ ହେଇଯିବ, ପୁରା ମେଲ୍ଟ ହେଇଯିବ। ଆଉ ଲୁଣ ଦିଆହେବନି, କାରଣ କୋଳିରେ ଲୁଣ ପଡ଼ିଯାଇଛି। ଏଟାକୁ ଭଲ ଭାବରେ ଗୁଡ଼କୁ ପାଗ କରିଦେବା। ପୁରା ମେଲ୍ଟ ହେଇଯାଉଛି, ଦେଖନ୍ତୁ। ତାପରେ ଆ ଦେହରେ କୋଳି ପଡ଼ିକି ଭଲ ଭାବରେ ଜନ୍ତା ହେଲା ଭଳିଆ ହେବ କୋଳିକୁ। ସେଟା ପୁରା ଶୁଖିଲା ଶୁଖିଲା, ଆଉ ଏ ଗୁଡ଼ଟା ଆଉ ତାର ଇଏଟା ପାଣିଟା, ଗୁଡ଼ ମିଠା ପାଣିଟା, ତାକୁ ସେଇଟା କୋଳିଟା ସକ୍ କରିବ। ଗୁଡ଼ କେମିତି ଫେଣ ଫେଣ ହେଇ ଆସିଲାଣି। ତାପରେ ଏଇଟା ଟିକେ ଅଠା ଅଂଶ ଧରିଦେବ, ତାପରେ କୋଳି ପଡ଼ିବ। ଠିକ୍ ଏଇ ସମୟରେ କୋଳି ଦେବା। ଏବେ ଚାଲନ୍ତୁ ଦେଇଦେବା। ଦେଖ, ଦେଖାଇ ଦେଉଛି ଏବେ। ଦେଖନ୍ତୁ, କୋଳି ଏବେ ଗଲା, ଗୋଡ଼ରେ ପଡ଼ିଲା। ତାପରେ ଏଇଟାକୁ ଏମିତି ଜନ୍ତା ହେବ ପୁରା। ଦେଖନ୍ତୁ, ଉପର ତଳ କରିକି ସିମ୍ ଆଞ୍ଚ, ଆଞ୍ଚ ଦେବେନି ବେଶୀ, ସିମ୍ ଆଞ୍ଚରେ କରାହେବ। କଷିଲା ଭଳିଆ ପୁରା ଉପର ତଳ ଉପର ତଳ କରିକି ଜଗିକି, ପୋଡ଼ିବେନି, ଜଗିକି ଗୋଳେଇବାକୁ ପଡ଼ିବ, ଯେଉଁଟାକି ଆ ଭିତରେ ଆମର ଗୁଡ଼ ରସଟା ଭେଦିଯିବ ପୁରା। ଏମିତି ଯେଉଁ ଫାଳ ଫାଳ ହେଇଛି କୋଳିଟା, ତା ଭିତରକୁ ପୁରା ଗୁଡ଼ ପାଣିଟା ପଶିଯିବ। ମସଲା ଭେଦିଗଲେ ଭଲ ଲାଗିବ। ତାପରେ ଏଇଠି ରହିଛି ସୋରିଷ ତେଲ। ସୋରିଷ ତେଲ ଟିକେ ପଡ଼ିବ, ହେଙ୍ଗୁ ପଡ଼ିଛି, ଶୁଖିଲା ଲଙ୍କା ପଡ଼ିଛି, ଅଳ୍ପ ଅଳ୍ପ ସୋରିଷ ତେଲ। କେଉଁ କେଉଁମାନେ ବି ସୋରିଷ ତେଲ ଦିଅନ୍ତିନି, ମୁଁ କିନ୍ତୁ ଦେବି। ସୋରିଷ ତେଲ ନଦେଲେ ବି ଭଲ ଲାଗିବ। ଏଇଟା ଟିକେ ସୋରିଷ ତେଲରେ ଆଉ ଟିକେ ବଢ଼ିଆ ଲାଗିବ ଟେଷ୍ଟ। ଫୁଟା ହେଇଯାଇଛି ସୋରିଷ ତେଲ। ତାପରେ ଫାଇନାଲରେ ପଡ଼ିବ କ'ଣ? ଲଙ୍କା। ଦେଖାଇ ଯେଉଁ ଲଙ୍କା ଆଉ ଜିରା ଗୁଣ୍ଡଟା ଦେଖନ୍ତୁ, ଏଠି ଲଙ୍କା ଜିରା ଗୁଣ୍ଡ ପଡ଼ିବ। ଶୁଖିଲା ଲଙ୍କା ଭାଜିକି, ତାକୁ ଜିରାକୁ ଭାଜିକି ତାକୁ ଗୁଣ୍ଡ କରାହେଇଛି, ସେଇଟା ପଡ଼ିବ। ଏଇ ସମୟରେ ମୁଁ ପକାଇବି ତେଲ। ଆଉ ଏଇ ପ୍ରୋସେସ୍ରେ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। କମେଣ୍ଟ ବକ୍ସ ଖୋଲା ଅଛି, ଆପଣମାନେ ଲେଟର୍ ଦେବେ, କମେଣ୍ଟ ଦ୍ୱାରା ଜଣାଇବେ କେମିତି ଆଚାରଟି ଆପଣମାନେ ଟ୍ରାଏ କଲା ପରେ ମୋ ପ୍ରୋସେସ୍ରେ କୋଳି ଆଚାରଟି କେମିତି ଲାଗିଲା ଆପଣମାନଙ୍କୁ। ତ ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ। ତାକୁ ଫାଇନାଲରେ ରେଡ଼ି। ଲଙ୍କା ଜିରା ଗୁଣ୍ଡ। ଏଇଟା ଗରମ ଅଛି, ଥଣ୍ଡା ହେଇଗଲା ପରେ ତାପରେ ମୁଁ ରଖିଛି ଗୋଟେ କାଚର, ଏଇଟାକୁ କଫିର, ମାନେ କଫିର ଜାର୍ଟା, ସେଟା କାଚରଟା, ତା ଦେହରେ ପୂରେଇଦେବି। ଏଇଟା ପାଣି ପୂରେଇଛି, ଧୋଇଦେବି ଭଲ ଭାବରେ। ତାପରେ ଏଇଥିରେ ଷ୍ଟୋରେଜ୍ କରିକି ରଖିବି। ଏଥିରେ ଷ୍ଟୋରେଜ୍ କରିକି ରଖିବି, ଟିକେ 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 ଯେତେବେଳେ ଇଚ୍ଛା ହେବ ଖାଇବା। ଏଇଟା କାଚଟା ମୋଟା ବି ଅଛି। ଏଇଟା ଏତିକି ବଡ଼ କାଚର ଇଏଟାରେ, ଜାରଟାରେ ରଖିଦେଲେ ଆହୁରି ଗଳି ବି ଯିବ। ଆକୁ ଆଉ ଗୋଟେ କାଚ ଇଏରେ ରଖିବାକୁ ପଡ଼ିବ। ତ ହେଇଗଲା ଆଚାର ପ୍ରସ୍ତୁତ, ଆପଣଙ୍କର ରେଡ଼ି। ଆସନ୍ତୁ, କିଏ ଖାଇବେ ଆଚାର, କୋଳି ଆଚାର?
ଆପଣମାନଙ୍କୁ ବି ଦେବି ଆସିଲେ କୋଳି ଆଚାର। ମୁଁ ପୁରା ଦୋକାନ କରିବି କୋଳି ଆଚାର କରିକି। କହିଲେ ମୋ ପୁଅକୁ କିଣିକି ଖୋଇବି, ତାକୁ ବହୁତ ପସନ୍ଦ। ସାନ ପୁଅ, ବଡ଼ ପୁଅ, ଏମାନେ ବହୁତ ଆଚାର ପସନ୍ଦ। ତ ଘରେ କରିଦେଲେ ବଢ଼ିଆ। ସବୁବେଳେ ଘର ଜିନିଷ ଖାଇବେ ହେଲେ ନା ଭଲ। ଫାଇନାଲି କୋଳି ଆଚାର ରେଡ଼ି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କୋଳି ଆଚାର। ତ ଏଇ ପ୍ରୋସେସ୍ରେ କରନ୍ତୁ, ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ ଦେଇଦେବେ। ରହିଲି, love you all, thanks for watching. ରହିଲି, ବାଏ ବାଏ।